ପ୍ଲସ୍ ଖବର ହିଁ।
ଉଚ୍ଚକୋଟୀର ନାଟକ ପ୍ରଦର୍ଶନ କରି ଇଷ୍ଟର୍ଣ୍ଣ ଜୋନ୍ରେ କୃତିତ୍ୱ ହାସଲ କଲେ ମହାକାଳପଡ଼ା ଗୋଜାବନ୍ଧର ଛାତ୍ରଛାତ୍ରୀ। ବାଙ୍ଗାଲୋରସ୍ଥ ବିଶ୍ୱେଶ୍ୱର ରାୟ ମ୍ୟୁଜିୟମରେ ଜାତୀୟ ସ୍ତର ବିଜ୍ଞାନ ନାଟକ ପ୍ରତିଯୋଗିତାରେ ଭାଗ ନେବେ ଓଡ଼ିଶାର ଛାତ୍ରଛାତ୍ରୀ। ପାହାଚ ପରେ ପାହାଚ ଅତିକ୍ରମ କରି ଜାତୀୟ ସ୍ତରରେ ଭାଗ କରୋନା ଭାଗ ଶୀର୍ଷକ ବିଜ୍ଞାନ ନାଟକ ପ୍ରଦର୍ଶନ କରିବେ ଓଡ଼ିଶା ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗାନ୍ଧୀଜୀ ବିଦ୍ୟାପୀଠ ଗୋଜାବନ୍ଧର ଅଷ୍ଟମ ଓ ନବମ ଶ୍ରେଣୀର ଛାତ୍ରଛାତ୍ରୀ। ପୂର୍ବ ଭାରତୀୟ ସ୍ତରର ବିଜୟୀ କୁନି କଳାକାରମାନେ ବାଙ୍ଗାଲୋରସ୍ଥ ବିଶ୍ୱେଶ୍ୱର ରାୟ ମ୍ୟୁଜିୟମରେ 2023 ଜାନୁଆରୀ 5 ଓ 6ରେ ନିଜର ଦକ୍ଷତା ପ୍ରଦର୍ଶନ କରିବେ। କରୋନା ମହାମାରୀ ସମୟରେ ଜୀବନ ଓ ଜୀବିକାକୁ ନେଇ ଯୁଝୁଥିବା ନିଃସହାୟ ମାନବ ସମାଜର ଅବିକଳ କରାଳ ରୂପରେଖ ପ୍ରଦର୍ଶିତ କରି ଜୋନାଲ, ଜିଲ୍ଲା, ରିଜିଓନାଲ, ରାଜ୍ୟ ଓ ପୂର୍ବ ଭାରତ ସ୍ତରରେ କୃତିତ୍ୱ ହାସଲ କରିଛନ୍ତି ଅଖ୍ୟାତ ପଲ୍ଲୀର ଶିକ୍ଷାର୍ଥୀ। ଜାତୀୟ ସ୍ତରର କୃତିତ୍ୱ ହାସଲ ଲକ୍ଷ୍ୟରେ ପାଠପଢ଼ା ସହିତ ଅଭ୍ୟାସ ଜାରି ରଖିଥିବା କଥା କୁହନ୍ତି ଅଭିନୟ କରୁଥିବା ଛାତ୍ରଛାତ୍ରୀ। କଲିକତାର ବିର୍ଲା ଇଣ୍ଡଷ୍ଟ୍ରିଆଲ ଆଣ୍ଡ ଟେକ୍ନୋଲୋଜିକାଲ ମ୍ୟୁଜିୟମରେ ଅନୁଷ୍ଠିତ ପୂର୍ବ ଭାରତୀୟ ପ୍ରତିଯୋଗିତାରେ ମହାକାଳପଡ଼ା ଅଞ୍ଚଳର ଛାତ୍ରଛାତ୍ରୀ ବିହାର, ଝାଡ଼ଖଣ୍ଡ, ସିକିମ୍ ଓ ପଶ୍ଚିମବଙ୍ଗଳାକୁ ପଛରେ ପକାଇ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଈଶ୍ୱରଙ୍କର ଆଶୀର୍ବାଦ, ଗୁରୁଜନଙ୍କର ସ୍ନେହ, ଅଭିଭାବକଙ୍କର ସହଯୋଗ ହିଁ ଜାତୀୟ ସ୍ତରରେ ବିଜୟୀ ହେବାରେ ବେଶ୍ ସହାୟକ ହେବ ବୋଲି ଶିକ୍ଷକ କହନ୍ତି। Bureau report, Odisha plus.
ତ ଏଥିପାଇଁ ବହୁତ ଖୁସି ଏବଂ ଗର୍ବିତ, ଯାହା ହଉ ପିଲାମାନେ ଆମ ବିଦ୍ୟାଳୟ ପାଇଁ ଏତେ ବଡ଼ ଗୌରବ ଆଣି ଦେଇଛନ୍ତି ଏବଂ ଏ ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ ଆଉ ରାଜ୍ୟ ପାଇଁ ମଧ୍ୟ ଗୌରବ ଦେଇଛନ୍ତି। ଏଇଟା ବଡ଼ କଥା, ନିଶ୍ଚିତ ଭାବରେ ଖୁସି ରହିବା କଥା। ସମସ୍ତେ ଆମେ ଖୁସି ଅଛୁ। ପୂର୍ବ ଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ବର୍ତ୍ତମାନ ଆସନ୍ତା 5-6 ତାରିଖରେ ଜାତୀୟ ସ୍ତରରେ ଯେଉଁଟା ଆମର ବାଙ୍ଗାଲୋର ହେବ କମ୍ପିଟିସନ୍, ସାଇନ୍ସ ନାଟକର ଯେଉଁ ମେଳାଟା, ସେମାନେ ଭାଗ ନେବେ। ସେଥିପାଇଁ ପୂର୍ବ ପ୍ରସ୍ତୁତି ସବୁ ଆମର ସରିଲାଣି।
मैं कोरोना हूँ, मैं किससे नहीं डरता हूँ, कभी भी नहीं हारता हूँ।
ସ୍ତରକୁ ଆମେ ଯାଇଛୁ। ପ୍ରଥମେ ଆମେ ବ୍ଲକ ସ୍ତରରେ ଯାହା କରିଥିଲୁ, ତାପରେ ଜିଲ୍ଲା ସ୍ତରୀୟ, ତାପରେ ଧୀରେ ଧୀରେ ଆମେ ରାଜ୍ୟସ୍ତରୀୟକୁ ଉତ୍ତୀର୍ଣ୍ଣ ହୋଇଛୁ। ଆମେ ପାଠପଢ଼ା ମଧ୍ୟରେ ମଧ୍ୟ ଆମର ଏଇ ଯେଉଁ ପ୍ରତିଯୋଗିତା ଜାରି ରଖିଛୁ। ତାପରେ ମଧ୍ୟ ଆମେ ସ୍କୁଲର ନାଁ ରଖିବାକୁ ଚାହୁଁଛୁ, ମହାକାଳପଡ଼ା ବ୍ଲକର ନାଁ ରଖିବାକୁ ଚାହୁଁଛୁ ଏବଂ ଆମ ରାଜ୍ୟ ଓଡ଼ିଶାର ମଧ୍ୟ ନାଁ ରଖିବାକୁ ଚାହୁଁଛୁ।
ଡିଷ୍ଟ୍ରିକ୍ଟ, ଜୋନାଲ, ଷ୍ଟେଟ୍ ଏବଂ ପୂର୍ବାଞ୍ଚଳ, ପୂର୍ବ ଭାରତୀୟ ସ୍ତରରେ ସବୁଥିରେ ପ୍ରଥମ ସ୍ଥାନ ହୋଇଛୁ। ଶେଷରେ କୋଲକାତାର ବିର୍ଲା ଇନଷ୍ଟିଚ୍ୟୁଟ୍ରେ ଯେଉଁ କରାଯାଇଥିଲା ନଭେମ୍ବର 17 ତାରିଖରେ, ସେଠାରେ ମଧ୍ୟ ପ୍ରଥମ ହୋଇଛୁ। ଆମର ଟପିକ୍ ଡ୍ରାମା ନାଟକଟିର ଡ୍ରାମାର ଟପିକ୍ ଥିଲା ଭାଗ କରୋନା ଭାଗ। ସେଥିରେ କରୋନା
ପାଇଁ ମୁଁ ବହୁତ ଖୁସି ଆଉ ଗର୍ବିତ। ଆମର କୁନି କୁନି ପିଲାମାନେ, ଛୋଟ ଛୋଟ ପିଲାମାନେ, ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀର ପିଲାମାନେ ଯାହା ହଉ ଏତେ ବଡ଼ ସ୍ଥାନରେ ପହଞ୍ଚି ପାରିଛନ୍ତି। ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ଗର୍ବ। ଆଉ ତାଙ୍କ ଉପରେ ଆମ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଆଶୀର୍ବାଦ ରହିଛି। ପିଲାମାନେ, ଆମେ ଯେଉଁ ନାଟକ ଭାଗ କରୋନା ଭାଗଟି କରିଥିଲୁ, ଏ କରୋନା
ଓଡ଼ିଶା ପ୍ଲସ୍